ପ୍ରିୟ ଭକ୍ତଗଣ, ଏହି ଗୋଟିଏ ମନ୍ତ୍ର ସେହି ବିବାହିତ ଝିଅ ବା ସ୍ତ୍ରୀର ସାମ୍ନାରେ କହିଦିଅନ୍ତୁ, ସେ ଝିଅ ନିଜେ ଆସି ଆପଣଙ୍କୁ ପଟେଇବ। ପ୍ରିୟ ଭକ୍ତଗଣ, ଆପଣ ଯେଉଁ ଝିଅକୁ ନିଜର କରିବା ପାଇଁ ଦିନ ରାତି ପାଗଳ ପରି ବୁଲୁଛନ୍ତି, ସେ ଝିଅ ଆପଣଙ୍କୁ ପାଇବା ପାଇଁ ପାଗଳ ହେବ। ସେ ଝିଅ ନିଜେ ଆସି ଆପଣଙ୍କୁ ପଟେଇବାକୁ ଚେଷ୍ଟା କରିବ। ପ୍ରିୟ ଭକ୍ତଗଣ, ଏହି ବିଧି କରିବାର ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଏହି ଚମତ୍କାରୀ ବିଧିଟି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନେ ଏହି ବିଧିଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ ଏବଂ ବିଧିପୂର୍ବକ ଏହି ବିଧି କରିବେ ଏବଂ ଆପଣଙ୍କ କାର୍ଯ୍ୟ ସଫଳ ହୋଇପାରିବ। ତ ପ୍ରିୟ ଭକ୍ତଗଣ, ପ୍ରଥମେ ଖଣ୍ଡିଏ ସାଧା କାଗଜ ନିଅନ୍ତୁ ଏବଂ ସେହି ସାଧା କାଗଜରେ ୟା ତୁରନ୍ତ ମାରି ଏହି ମନ୍ତ୍ରଟିକୁ ଆପଣମାନେ ଲେଖି ନିଅନ୍ତୁ ଏବଂ ଏହାପରେ ୟା ମୁଁ ଲେଖୁଛି ଯେଉଁପରି ଭାବେ ମନ୍ତ୍ରଟି ମନରେ ରଖନ୍ତୁ, ହାଲତ ହାଲମ ମାରି। ଦେଖିପାରୁଥିବେ, ମନ୍ତ୍ରଟି ଦେଖିଦିଅନ୍ତୁ, ୟା ତୁରନ୍ତ ମାରି ୟା ହାଲମ ମାରି, ୟା ତୁରନ୍ତ ମାରି ୟା ହାଲମାରି। ଏହି ମନ୍ତ୍ରଟିକୁ ଆପଣମାନେ ଶନିବାର ଦିନ ସକାଳୁ ଗାଧେଇ ପାଧେଇ ଗୋଟେ ରୁମ୍କୁ ଯାଆନ୍ତୁ। ସେହି ରୁମ୍ରେ ଚୁପଚାପ କବାଟ ବନ୍ଦ କରି ଏହି ମନ୍ତ୍ରକୁ 21 ଥର ପଢ଼ି ଦିଅନ୍ତୁ ଏବଂ ୟା ତୁରନ୍ତ ମାରି ୟା ହାଲମାରି ଏହି ମନ୍ତ୍ରଟି ପଢ଼ି ସାରିବା ପରେ ଯେଉଁ ଝିଅର ନାମରେ ଏହି ବିଧି କରୁଥିବେ, ମନେ ମନେ ସେ ଝିଅକୁ ନିଜ ମନରେ ଆଣି ଏହି ମନ୍ତ୍ରକୁ 21 ଥର ପଢ଼ିବେ ଏବଂ ସେ ଝିଅର ସାମ୍ନାକୁ ଯିବେ ଏବଂ ସେହି ଝିଅର ସାମ୍ନାରେ ଏହି ମନ୍ତ୍ରକୁ 3 ଥର ଜପ କରିଦେବେ। ଯଦି ସେ ଝିଅ ପଚାରେ ଆପଣ କ'ଣ କହିଲେ, ତେବେ ସେ ଝିଅକୁ କିଛି କହିବେନି। ସେ ଝିଅର ସାମ୍ନାରେ ଏହି ମନ୍ତ୍ରଟି ପଢ଼ି ଚୁପଚାପ ଆପଣ ପଳାଇ ଆସିବେ। ପ୍ରିୟ ଭକ୍ତଗଣ, ସେ ଝିଅର ସାମ୍ନାରେ ଏହି ମନ୍ତ୍ରକୁ ଯଦି ଆପଣମାନେ 3 ଥର ପଢ଼ିଦେବେ, ଏହି ମନ୍ତ୍ର ପଢ଼ିବାର କିଛି ମୁହୂର୍ତ୍ତକ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ ଏବଂ ଆପଣଙ୍କୁ ହିଁ ଭଲ ପାଇବ। ଆପଣଙ୍କ ଛଡ଼ା ସେ ଝିଅ କେବେ ମଧ୍ୟ କାହାରିକୁ ଭଲ ପାଇବ ନାହିଁ। ଧନ୍ୟବାଦ।